ଆରମ୍ଭ ହେଲା ବିଜେପିରେ ଗୋଷ୍ଠୀ କନ୍ଦଳ। ନିର୍ବାଚନ ପୂର୍ବରୁ ଭେଟେରାନ ନେତା ସମୀର ଦାସଙ୍କୁ କୋଳାଇ ନେଇଥିଲା ବିଜେପି। ଆଉ ପରିବର୍ତ୍ତନର ନାରାରେ ଭାସିଯାଇ ରାଜ୍ୟରେ କେମିତି ପଦ୍ମ ଫୁଟିବ ସେ ନେଇ ଯୋଜନା କରିଥିଲେ। ଦିନ ରାତି ଏକ କରି ବିଜେଡି ବିରୁଦ୍ଧରେ ନାରା ଦେଲେ। ତାଙ୍କ ସାହାଯ୍ୟରେ ନିର୍ବାଚନ ଜିତିଲା ବିଜେପି। ହେଲେ ଏବେ ବି ତାଙ୍କ ହାତ ଖାଲି ଅଛି। ନା ତାଙ୍କୁ ଦଳରେ ପ୍ରାଧାନ୍ୟ ମିଳୁଛି, ନା କିଛି ପଦପଦବୀ ମିଳିଲା। କହିବାକୁ ଗଲେ ବିଜେପିରେ ତାଙ୍କ ରାଜନୈତିକ କ୍ୟାରିୟରରେ ଉତ୍ଥାନ ଜାଗାରେ ପତନ ହୋଇଛି। କାରଣ ବିଜେଡି ଅମଳରେ ତାଙ୍କର ବେଶ୍ ଦବଦବା ଥିଲା ଆଉ ନିମାପଡ଼ା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ଜିତି ଆସୁଥିଲେ। ଏମିତି ତାଙ୍କୁ ମନ୍ତ୍ରୀ ପଦ ମଧ୍ୟ ମିଳିଥିଲା। କିନ୍ତୁ ବିଜେଡ଼ିରେ 2024 ନିର୍ବାଚନରେ ଟିକେଟ୍ ନ ମିଳିବାରୁ ପଦ୍ମ ପୋଖରୀକୁ ଡେଇଁଥିଲେ। ହେଲେ ଏବେ କେବଳ ନିଜ ନିର୍ବାଚନ ମଣ୍ଡଳୀରେ ସୀମିତ ରହିଯାଇଛନ୍ତି ସମୀର। ନିମାପଡ଼ାରେ ବିଜେଡ଼ିର ଗଡ଼ ଭାଙ୍ଗିବାରେ ପୁରୁଧା ଥିଲେ ସମୀର। ନିଜେ ନ ଲଢ଼ି ପ୍ରଭାତୀଙ୍କୁ ଜିତାଇବାରେ ସମୀରଙ୍କ ମାଷ୍ଟର ପ୍ଲାନ୍ କାମ କରିଥିଲା। ଆଉ କୁହାଯାଉଥିଲା ବିଜେପି ସମୀରଙ୍କୁ ବଡ଼ ପୁରସ୍କାର ଦେବ। ହେଲେ ସେମିତି କିଛି ହେଲାନି। ଏବେ ପଦାରେ ପଡ଼ିଛି ଗୋଷ୍ଠୀ କନ୍ଦଳ। ଉଭୟଙ୍କ ତୁ ତୁ ମେ ମେ ଭିତରେ ସରଗରମ ହୋଇଛି ନିମାପଡ଼ା ରାଜନୀତି। ପ୍ରଭାତୀଙ୍କ ବିରୋଧରେ ରଣହୁଙ୍କାର ଦେଉଛନ୍ତି ସମୀର। ଗୋଟିଏ ଦିନରେ ଦୁଇ ଦୁଇଟା ଜନସମାବେଶ ଏବେ ନିମାପଡ଼ା ରାଜନୀତିରେ ଚର୍ଚ୍ଚା ସୃଷ୍ଟି କରିଛି। ସମୀର ନିଜ ନେତାଙ୍କୁ ନେଇ ଅଲଗା ସଭା କରିଛନ୍ତି ଆଉ ନିମାପଡ଼ାର ବିକାଶ ନେଇ ପ୍ରଭାତୀଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଜେପି ସରକାରଙ୍କୁ ବର୍ଷେ ହେଲାଣି, ହେଲେ ବର୍ଷେ ପରେ ବି ନିମାପଡ଼ାରେ ମାଟି ବି ପଡ଼ିନି। ଯାହା ହୋଇଛି ପୂର୍ବ ସରକାର ଅର୍ଥରେ। ଉପମୁଖ୍ୟମନ୍ତ୍ରୀ ଯେଉଁ କାମର ଶୁଭ ଦେଇଛନ୍ତି, ହେଲେ କାମ କିଛି ମଞ୍ଜୁର ହୋଇନି ବୋଲି ଅଭିଯୋଗ କରିଛନ୍ତି।
ଏଥିପାଇଁ ତାଙ୍କ ପ୍ରୋଗ୍ରାମ, ଆମ ପ୍ରୋଗ୍ରାମ, କାଉଣ୍ଟର ପ୍ରୋଗ୍ରାମ ଏମିତି କିଛି କଥା କରିବାର ନାହିଁ। ଆମେ କାହିଁ କାଉଣ୍ଟର କରିବୁ? ଆମେ 50ରୁ 55 ହଜାର ଭୋଟ ଦେଇକିରି ତାଙ୍କୁ ବିଧାୟିକା କରେଇଛୁ। ସେ କେତେ ସ୍ୱୀକାର କରିବେ କି ନ ସ୍ୱୀକାର କରିବେ ଆପଣ ଜାଣିଛନ୍ତି। ଏ କଳାପାଞ୍ଚଣ ପଞ୍ଚାୟତରେ 2600 ଭୋଟ ଆମେ ଦେଇଛୁ ସମୀର ଦାସ ନେତୃତ୍ୱରେ। ଆଗରୁ ଯଦି ଆପଣ ଦେଖିବେ, ତାଙ୍କର ସଂଖ୍ୟା ଯଦି ଗଣିବେ, ତାଙ୍କର ପୁରୁଣା ବିଜେପି ବନ୍ଧୁମାନେ କହିଲେ 200 ପୁରିବନି। ବାକି ଆଉ 2400 ଭୋଟ ଆମ ନେତୃତ୍ୱରେ ଆମେ ଦେଇଛୁ। ତେଣୁ ଆମେ ତାଙ୍କ ସହିତ କମ୍ପିଟିସନ୍ କାହିଁ କରିବୁ ସଂଗଠନ ଭାବରେ? ହଁ, ଏହା ସତ୍ୟ, ସେ ଆଜି ଦାୟିତ୍ୱରେ ଅଛନ୍ତି, ବିଧାୟିକା ଅଛନ୍ତି, ତେଣୁ କିଛି କାର୍ଯ୍ୟ ତାଙ୍କ କରିବେ ମୁଁ ଆଶା ଘଟଣା ରଖୁଛି। ଆଜିର ପର୍ଯ୍ୟନ୍ତ ଆପଣ ଯାହା କାର୍ଯ୍ୟ, ଏ ବର୍ଷକର କାର୍ଯ୍ୟ ଯଦି ଆପଣ ଦେଖିବେ, ଆପଣ ସବୁ ଦେଖିବେ 22-23, 23-24ର ସବୁ ଫାଇନାନ୍ସିଆଲ ସାଙ୍କସନ୍। 2 ଦିନ ତଳେ ଡ୍ରେନେଜର ଏନ୍ଏସିର ଗୋଟେ ଡ୍ରେନେଜ ଶୁଭ ଦିଆହେଲା। ଇଏ ହେଉଛି 23-24ର ସାଙ୍କସନ୍। ବର୍ଷେ ହେଲେଣି ସେ ପଇସା ଆସିଛି, ପଡ଼ିକି ରହିଛି ଡ୍ରେନେଜ ଡିପାର୍ଟମେଣ୍ଟରେ। ସେ ଡ୍ରେନେଜ ଆସିକିରି ଗୋଟେ ନୂଆ ଡ୍ରେନେଜ ସିଷ୍ଟମ କରାହେଲା, ଯେଉଁଟା କେବେ ପରିକଳ୍ପନା କରିନଥିଲେ। ଏପଟେ ଗୋଟେ ଡ୍ରେନେଜ যাব କେନାଲ ବନ୍ଧ ସାଇଡ଼ରେ ମୋହନ ଦାସ ମାର୍ଗରେ, ଏ କଥା କେଉଁଦିନ ଆଗରୁ ଡ୍ରେନେଜ ନଥିଲା। ଗୋଟେ ନୂଆ ଡ୍ରେନ୍ ସ୍ୱତନ୍ତ୍ର ହେବ ନିମାପଡ଼ା ବଜାରର ପାଣି ଖଲାସ ପାଇଁ ଡ୍ରେନେଜ ଡିପାର୍ଟମେଣ୍ଟ ଆଣିକିରି ସେ କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ତେଣୁ ଏହିପରି ଭାବରେ ଯଦି ଦେଖିବେ ଆପଣ, ଗୋପ ବାଲି ଭାଇ କଥା କୁହନ୍ତୁ, ଗୋପର ବାଇପାସ୍ ରୋଡ଼ କଥା କୁହନ୍ତୁ, ଆପଣଙ୍କର ଯେତେ ଉଦ୍ଘାଟିତ ହେଇଛି, ଯେତେ ଶୁଭ ଦିଆହେଉଛି, ସବୁ 22-23, 23-24 ଫାଇନାନ୍ସିଆଲ ଇୟରର ପଇସା। ଏ ବର୍ଷକ ଭିତରେ ଗୋଟିଏ ନୂଆ ପ୍ରୋଜେକ୍ଟ, ନୂଆ ସାଙ୍କସନ୍ ଆମେ ଦେଖିନାହୁଁ। କିନ୍ତୁ ବାକି ଯେଉଁ 4 ବର୍ଷ ରହିଲା, ଉତ୍କର୍ଷ ନିମାପଡ଼ା ମାଧ୍ୟମରେ ଆମେ ଆଶା କରିବୁ ଉତ୍କର୍ଷ ନିମାପଡ଼ା ହେବ, ଉତ୍କର୍ଷ ଗୋପ ହେବ, ବହୁତ କଥା ହେବ। ଆମେ ଭୋଟ ଦେଇଛୁ, ଆମେ ତାଙ୍କୁ କରେଇଛୁ, ତେଣୁ ତାଙ୍କର କର୍ତ୍ତବ୍ୟ ତାକୁ କରିବା, ଏଥିରେ ଦୟା କରିବାର କିଛି ନାହିଁ।
ହେଲେ ସମୀର ଦାସ ସଭାରେ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି। ଯାହା ଜଣାପଡ଼ୁଛି, ପୁଣି ବିଜେଡି ଆଡ଼କୁ ଢଳିଲେଣି ସମୀର। ଯେଉଁ ଆଶାରେ ବିଜେପିକୁ ଡେଇଁଥିଲେ, ସେ ଆଶା ତାଙ୍କର ପୂରଣ ହେଲାନି ଆଉ ଦଳରେ ଅଲୋଡ଼ାଙ୍କ ପରି ପଡ଼ି ରହିଛନ୍ତି। ପ୍ରଭାତୀ ପରିଡ଼ା ବି ତାଙ୍କ କଥା ଶୁଣିଲେନି। ତେଣୁ ଉଭୟଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଛି। ତେବେ ଦେଖାଯାଉ ଆଗକୁ କ'ଣ ନିଷ୍ପତ୍ତି ନେଉଛନ୍ତି ସମୀର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।